ସତ୍ୟବାଦୀ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ପ୍ରସାଦ ହରିଚନ୍ଦନ। କିନ୍ତୁ ଚଳିତ ଥର ଦଳ ଏହି ଆସନରୁ ମନୋଜ ରଥଙ୍କୁ ପ୍ରାର୍ଥୀ କରିଛି। ଏହାପରେ ପ୍ରସାଦ ହରିଚନ୍ଦନ କହିଛନ୍ତି, ମନୋଜ ମିଶ୍ର ଜଣେ ଦକ୍ଷ ନେତା।
ଲଗାତାର ଭାବରେ ମୁଁ ବିଜେପିରୁ ପ୍ରାର୍ଥୀ ହେବି।
ସତ୍ୟବାଦୀରେ ଦଳ ପୂର୍ବରୁ ଭଲ ପ୍ରଦର୍ଶନ କରିଆସୁଥିଲା।
ମୁଁ ସେତେବେଳେ ସ୍ପଷ୍ଟ କରିଥିଲି ଯେ ମୁଁ ବିଜେଡି କଂଗ୍ରେସରେ ରହିବି, କଂଗ୍ରେସ ମୋର ଘର, ମୁଁ ବିଜେଡିରୁ ପ୍ରାର୍ଥୀ ହେବି ନାହିଁ ବା ବିଜେପିରୁ ପ୍ରାର୍ଥୀ ହେବି ନାହିଁ।
ଚଳିତ ଥର ମଧ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ରହିଛି। ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ କହିଥିଲେ।
ସକାରଣ କହିଥିଲି କାହିଁକି 2000 ନିର୍ବାଚନ ଲଢ଼ିବି ନାହିଁ। ଯେତେବେଳେ କୁହାଗଲା, କେତେକ ଗଣମାଧ୍ୟମରେ ପ୍ରଚାର କରାଗଲା ଯେ 2024ରେ ମୁଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହେବି ପୁରୀରୁ ବା ସତ୍ୟବାଦୀରୁ, ଏବଂ ଆଉ କେତୋଟି ଗଣମାଧ୍ୟମରେ ପ୍ରଚାର କରାଗଲା 15 ଦିନ ଧରି ଲଗାତାର ଭାବରେ ମୁଁ ବିଜେପିରୁ ପ୍ରାର୍ଥୀ ହେବି। ମୁଁ ସେତେବେଳେ ସ୍ପଷ୍ଟ କରିଥିଲି ଯେ ମୁଁ ବିଜେଡି କଂଗ୍ରେସରେ ରହିବି, କଂଗ୍ରେସ ମୋର ଘର, ମୁଁ ବିଜେଡିରୁ ପ୍ରାର୍ଥୀ ହେବି ନାହିଁ ବା ବିଜେପିରୁ ପ୍ରାର୍ଥୀ ହେବି ନାହିଁ। ମୋର ସାମାନ୍ୟତମ ମୋହ ନାହିଁ ବିଧାୟକ ବା ସାଂସଦ ହେବାରେ। ତେଣୁ ମୁଁ 2024ରେ ମୋତେ ବିଜେଡି ବିଜେପିରୁ କ'ଣ ପ୍ରାର୍ଥୀ ହେବା କଥା ଆପଣ କେଉଁ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ମୁଁ ନିର୍ବାଚନ ଲଢ଼ିବି ନାହିଁ। ମୁଁ ଥିଲି, ଅଛି, ରହିବି, କିନ୍ତୁ 2024ରେ ନିର୍ବାଚନ ଲଢ଼ିବି ନାହିଁ। ମୁଁ ସେତେବେଳେ ତା ଘୋଷଣା କରିଥିଲି, ସେ ଘୋଷଣା ବଳବତ୍ତର ରହିଛି। ମୁଁ 2024ରେ ନିର୍ବାଚନ ଲଢ଼ୁନାହିଁ।